ଓଡ଼ିଆ ସିନେମା ଜଗତର ଭବିଷ୍ୟତ ଓ ସମ୍ଭାବନାକୁ ନେଇ ଏକାଠି ହୋଇଛନ୍ତି ଓଲିଉଡର ତାରକା। ଭୁବନେଶ୍ୱର ଗୀତା ଗୋବିନ୍ଦ ସଦନଠାରେ ଓଡ଼ିଆ ଚଳଚ୍ଚିତ୍ର ଦିବସର ଦ୍ୱିତୀୟ ସଂସ୍କରଣ ପାଳିତ ହୋଇଯାଇଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ମୁକ୍ତିଲାଭ ଦିବସକୁ ସରକାରୀ ଭାବେ ଓଡ଼ିଆ ଚଳଚ୍ଚିତ୍ର ଦିବସ ରୂପେ ମାନ୍ୟତା ଦେବାକୁ କଳାକାରମାନେ ଦାବି କରିଛନ୍ତି। କାର୍ଯ୍ୟକ୍ରମରେ ଓଲିଉଡର ବରିଷ୍ଠ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଟେକ୍ନିସିଆନ୍ ଏବଂ ନୂତନ ପିଢ଼ିର ଅଭିନେତା ଅଭିନେତ୍ରୀମାନେ ସାମିଲ ହୋଇଥିଲେ। ଓଡ଼ିଆ ସିନେମାକୁ 90 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ପ୍ରେକ୍ଷାଳୟ ସଂଖ୍ୟା କମିବା ଏବଂ ନିର୍ମାତାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବରିଷ୍ଠ ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ କହିଛନ୍ତି, ଏହି ଦିବସ ସମସ୍ତଙ୍କୁ ଏକାଠି କରିବାର ଏକ ମାଧ୍ୟମ ସାଜିଛି ଏବଂ ରାଜ୍ୟ ସରକାର ଓଲିଉଡକୁ ଏକ ନୂଆ ରୂପ ଦେବା ପାଇଁ ଯୋଜନା କରୁଛନ୍ତି।
ସିନେମା is an industry, ଆଉ ବର୍ତ୍ତମାନ ଟୁରିଜିମ୍ ଇଣ୍ଡଷ୍ଟ୍ରି, ଗୋଟେ ସିନେମା ଟୁରିଜିମ୍ ବୋଲି କୁହାହେଲାଣି। ତେଣୁ ସିନେମାରେ ନିଜ ଏରିଆର କଥା ବିଦେଶରେ ପହଞ୍ଚିବ, ସେମାନେ ଦେଖିବେ ଏନଭାୟରନମେଣ୍ଟ, ସେମାନେ ଦେଖିବେ ପ୍ରକୃତି ଓଡ଼ିଶାର। ସେଠି ଟୁରିଜିମ୍ ବି ଡେଭଲପମେଣ୍ଟ ହେବାର ଅଛି। ବହୁତ କିଛି ଅଛି। ସିନେମା ଗୋଟେ ଇତିହାସ ସିନେମା।
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ହୃଦୟରେ ଅଛି। ସେଇଥିପାଇଁ ତ ଆଜି 90 ବର୍ଷ ପୂର୍ତ୍ତି ହେଇପାରିଛି, ନହେଲେ ତ ହେଇପାରିନଥାନ୍ତା। ତେଣୁକରି ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କର ରହିଛି ସେ ଜାଗାରେ। ଆଉ ବାକି ଏଇଟା ଦ୍ୱିତୀୟ ସଂସ୍କରଣ ହେଲା, ତେଣୁକରି କାୟା ବିସ୍ତାର ତ ହେଇଛି।
ଭଲ ସିନେମା ହେଲେ ଭଲ ମାନେ ଦର୍ଶକ ବି ଆସିବେ, ସିନେମା ବି ଚାଲିବ। ଏଇଟା ସମସ୍ତେ ହେଉଛନ୍ତି କମ୍ବାଇନ୍ ଏଫର୍ଟ। କେବଳ ଆମେ ଭଲ କଲେ ହେବନି, ତା ପାଇଁ ସବୁ ଜିନିଷର ଭଲ ରହିବା ଦରକାର ଅଛି ଆଣ୍ଡ ହୋପଫୁଲ୍ ରହିବା, ପଜିଟିଭ୍ ରହିବା। ଏବେ ଭଲ ସମୟ ଆସିଯାଇଛି, ଭଲ ସିନେମା ହେଉଛି।
ଦର୍ଶକମାନେ ଆମକୁ ସୁଧାରିଛନ୍ତି, ଆମର ମେରୁଦଣ୍ଡ ହିସାବରେ ସେମାନେ ଠିଆ ହେଇଛନ୍ତି ଏବଂ ଯେତେବେଳେ ମୌଳିକ ସିନେମା ଆସୁଛି, ଓଡ଼ିଆ ଦର୍ଶକ, ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନଙ୍କ ଦ୍ୱାରା ଆଦୃତ ଲାଭ ପାଉଛି। ତ ନିଶ୍ଚିତ ଭାବରେ ଦର୍ଶକ ଆମ ପାଇଁ ମେରୁଦଣ୍ଡ ହେଉଛନ୍ତି ଏବଂ ଆମେ ଆହୁରି ଆଗକୁ ବଢ଼ିବା ପାଇଁ ସେତିକି ସାହସ ମଧ୍ୟ ପାଉଛୁ।
ଓଡ଼ିଆ ସିନେମା ଜଗତର ଭବିଷ୍ୟତ ଓ ସମ୍ଭାବନାକୁ ନେଇ ଏକାଠି ହୋଇଛନ୍ତି ଓଲିଉଡର ତାରକା। ଭୁବନେଶ୍ୱର ଗୀତା ଗୋବିନ୍ଦ ସଦନଠାରେ ଓଡ଼ିଆ ଚଳଚ୍ଚିତ୍ର ଦିବସର ଦ୍ୱିତୀୟ ସଂସ୍କରଣ ପାଳିତ ହୋଇଯାଇଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ମୁକ୍ତିଲାଭ ଦିବସକୁ ସରକାରୀ ଭାବେ ଓଡ଼ିଆ ଚଳଚ୍ଚିତ୍ର ଦିବସ ରୂପେ ମାନ୍ୟତା ଦେବାକୁ କଳାକାରମାନେ ଦାବି କରିଛନ୍ତି। କାର୍ଯ୍ୟକ୍ରମରେ ଓଲିଉଡର ବରିଷ୍ଠ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ଟେକ୍ନିସିଆନ୍ ଏବଂ ନୂତନ ପିଢ଼ିର ଅଭିନେତା ଅଭିନେତ୍ରୀମାନେ ସାମିଲ ହୋଇଥିଲେ। ଓଡ଼ିଆ ସିନେମାକୁ 90 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ପ୍ରେକ୍ଷାଳୟ ସଂଖ୍ୟା କମିବା ଏବଂ ନିର୍ମାତାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବରିଷ୍ଠ ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ କହିଛନ୍ତି, ଏହି ଦିବସ ସମସ୍ତଙ୍କୁ ଏକାଠି କରିବାର ଏକ ମାଧ୍ୟମ ସାଜିଛି ଏବଂ ରାଜ୍ୟ ସରକାର ଓଲିଉଡକୁ ଏକ ନୂଆ ରୂପ ଦେବା ପାଇଁ ଯୋଜନା କରୁଛନ୍ତି।
ସିନେମା is an industry, ଆଉ ବର୍ତ୍ତମାନ ଟୁରିଜିମ୍ ଇଣ୍ଡଷ୍ଟ୍ରି, ଗୋଟେ ସିନେମା ଟୁରିଜିମ୍ ବୋଲି କୁହାହେଲାଣି। ତେଣୁ ସିନେମାରେ ନିଜ ଏରିଆର କଥା ବିଦେଶରେ ପହଞ୍ଚିବ, ସେମାନେ ଦେଖିବେ ଏନଭାୟରନମେଣ୍ଟ, ସେମାନେ ଦେଖିବେ ପ୍ରକୃତି ଓଡ଼ିଶାର। ସେଠି ଟୁରିଜିମ୍ ବି ଡେଭଲପମେଣ୍ଟ ହେବାର ଅଛି। ବହୁତ କିଛି ଅଛି। ସିନେମା ଗୋଟେ ଇତିହାସ ସିନେମା।
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ହୃଦୟରେ ଅଛି। ସେଇଥିପାଇଁ ତ ଆଜି 90 ବର୍ଷ ପୂର୍ତ୍ତି ହେଇପାରିଛି, ନହେଲେ ତ ହେଇପାରିନଥାନ୍ତା। ତେଣୁକରି ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କର ରହିଛି ସେ ଜାଗାରେ। ଆଉ ବାକି ଏଇଟା ଦ୍ୱିତୀୟ ସଂସ୍କରଣ ହେଲା, ତେଣୁକରି କାୟା ବିସ୍ତାର ତ ହେଇଛି।
ଭଲ ସିନେମା ହେଲେ ଭଲ ମାନେ ଦର୍ଶକ ବି ଆସିବେ, ସିନେମା ବି ଚାଲିବ। ଏଇଟା ସମସ୍ତେ ହେଉଛନ୍ତି କମ୍ବାଇନ୍ ଏଫର୍ଟ। କେବଳ ଆମେ ଭଲ କଲେ ହେବନି, ତା ପାଇଁ ସବୁ ଜିନିଷର ଭଲ ରହିବା ଦରକାର ଅଛି ଆଣ୍ଡ ହୋପଫୁଲ୍ ରହିବା, ପଜିଟିଭ୍ ରହିବା। ଏବେ ଭଲ ସମୟ ଆସିଯାଇଛି, ଭଲ ସିନେମା ହେଉଛି।
ଦର୍ଶକମାନେ ଆମକୁ ସୁଧାରିଛନ୍ତି, ଆମର ମେରୁଦଣ୍ଡ ହିସାବରେ ସେମାନେ ଠିଆ ହେଇଛନ୍ତି ଏବଂ ଯେତେବେଳେ ମୌଳିକ ସିନେମା ଆସୁଛି, ଓଡ଼ିଆ ଦର୍ଶକ, ଓଡ଼ିଆ ସିନେମା ଓଡ଼ିଆ ଦର୍ଶକମାନଙ୍କ ଦ୍ୱାରା ଆଦୃତ ଲାଭ ପାଉଛି। ତ ନିଶ୍ଚିତ ଭାବରେ ଦର୍ଶକ ଆମ ପାଇଁ ମେରୁଦଣ୍ଡ ହେଉଛନ୍ତି ଏବଂ ଆମେ ଆହୁରି ଆଗକୁ ବଢ଼ିବା ପାଇଁ ସେତିକି ସାହସ ମଧ୍ୟ ପାଉଛୁ।